ଅକ୍ଟୋବର 31ରୁ ଲାଗୁ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ। ଏହା ପୂର୍ବରୁ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖରେ କିଏ ହେବେ ଉପରାଜ୍ୟପାଳ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ନାଁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ଜମ୍ମୁ କାଶ୍ମୀରର ବର୍ତ୍ତମାନର ରାଜ୍ୟପାଳ ସତ୍ୟପାଲ ମଲିକ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏବଂ ପୂର୍ବତନ ଆଇପିଏସ୍ କେ ବିଜୟ କୁମାରଙ୍କ ନାଁକୁ ବି ନେଇ ଚର୍ଚ୍ଚା ଚାଲିଛି।
କିଏ ହେବେ ଜାମ୍ମୁ କାଶ୍ମୀର ଓ ଲଦାଖର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର? ଚର୍ଚ୍ଚାରେ ପୂର୍ବତନ ଓଡ଼ିଆ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ନାଁ। ସୋସିଆଲ ମିଡିଆରେ ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ପ୍ରକାଶଙ୍କ ଭାଇ ତଥା ପୂର୍ବତନ କେନ୍ଦ୍ର କୋଇଲା ସଚିବ ପ୍ରସନ୍ନ ମିଶ୍ର ପ୍ରକାଶଙ୍କ ଏକ ଫଟୋ ଟ୍ୱିଟ୍ କରିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ସେହି ଫଟୋକୁ ଅନେକ ରିଟ୍ୱିଟ୍ କରି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି ପ୍ରକାଶ ମିଶ୍ର। କହିଛନ୍ତି, ଏହା ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ମାତ୍ର। 1977 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଓଡ଼ିଶା ଡିଜିପି ଏବଂ ପରେ କେନ୍ଦ୍ରରେ ସିଆର୍ପିଏଫ୍ ଡିଜି ଭାବେ କାର୍ଯ୍ୟ କରି ଅବସର ନେଇଥିଲେ। ପରେ ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ସେ ରାଜ୍ୟପାଳ କୃଷ୍ଣକାନ୍ତ ପଲଙ୍କ ଉପଦେଷ୍ଟା ଭାବେ କାର୍ଯ୍ୟ କରିଥିଲେ। ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀର ଓ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଅକ୍ଟୋବର 31 ତାରିଖରୁ କାର୍ଯ୍ୟକାରୀ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ। ଏହା ପୂର୍ବରୁ ଜାମ୍ମୁ କାଶ୍ମୀର ଓ ଲଦାଖର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିଯୁକ୍ତି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଆଗରେ ଅଛନ୍ତି ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। 2018 ଅଗଷ୍ଟ 13 ତାରିଖରୁ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି ସତ୍ୟପାଲ ମଲିକ। ଜାମ୍ମୁ କାଶ୍ମୀରର ସ୍ଥିତି ସହ ସେ ଅବଗତ ଥିବାରୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପାଇଁ ସେ ପ୍ରମୁଖ ଦାବିଦାର। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏବଂ ପୂର୍ବତନ ପ୍ରଶାସକ ତଥା ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ନୃପେନ୍ଦ୍ର ମିଶ୍ର ମୋଦି ସରକାରର ବିଶ୍ୱସ୍ତ ଥିବାବେଳେ ପୂର୍ବରୁ କେନ୍ଦ୍ରରେ ଟ୍ରାଇ ଓ ସାର ବିଭାଗ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି 1975 ବ୍ୟାଚ୍ର ଆଇପିଏସ୍ କେ ବିଜୟ କୁମାର ବର୍ତ୍ତମାନ ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି। ଏବେ କେନ୍ଦ୍ର ସରକାର କାହା ନାଁକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ, ତା ଉପରେ ରହିଛି ନଜର। Bureau report, Kalinga TV.